ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକି ସ୍ୱାଗତ। ଆଜି ଆଉ ଗୋଟେ କାହାଣୀ କହୁଛି ସେଇ ମହାଭାରତ ଯୁଦ୍ଧରେ। ଯେ ତୁମେ ତ ଜାଣିଛ, ଭୀଷ୍ମ ଥାନ୍ତି ସେନାପତି କୌରବ ପକ୍ଷର। ସେ ତାଙ୍କର ପଣ କରିଥାନ୍ତି ପ୍ରତ୍ୟେକ ଦିନ 10,000 ସୈନ୍ୟ ମାରିବେ। ଆଉ ସେହି ଅନୁସାରେ ସେ ପ୍ରତ୍ୟେକ ଦିନ 10,000 ସୈନ୍ୟ ମାରିକିରି ଫେରୁଥିଲେ। ଏକଥା ଶକୁନି ତ ମାନେ ସବୁବେଳେ ଥାଏ, ମନ୍ତ୍ରଣା ଦେଉଥାଏ ଦୁର୍ଯ୍ୟୋଧନକୁ। ସେ କଥା ସେତେବେଳେ ଜାଣିଲା ଶକୁନି। ସେ କହିଲା, ଇଏ ଗୋଟେ ଚାଲ କରିଛନ୍ତି, କାରଣ 10,000 ସୈନ୍ୟ ମାରି ପଳେଇ ଆସୁଛନ୍ତି, କିନ୍ତୁ ପାଣ୍ଡବମାନଙ୍କ ପାଖକୁ ଯାଉନାହାନ୍ତି, ପାଣ୍ଡବମାନଙ୍କୁ ମାରୁନାହାନ୍ତି। ତେଣୁ ସେ ଦୁର୍ଯ୍ୟୋଧନକୁ ଯାଇକି ଠିଆ ହେଲା ଯେ ତୁମେ ଚାଲ। ଆଉ ଭୀଷ୍ମ ଯେହେତୁ ପିତାମହ, ଭୀଷ୍ମ ଆମର ସେନାପତି, ସିଏ ତାଙ୍କୁ ଯେମିତି ହେଲେ ପଣ କରାଇବା, ବାଧ୍ୟ କରାଇବା ଯେ ସିଏ କାଲି ପାଣ୍ଡବ ପାଞ୍ଚ ଭାଇକି ମାରିବେ, ଯୁଦ୍ଧ ସରିଯିବ। ଏତେ ଅଯଥାରେ ଅନ୍ୟ ବହୁତ ଲୋକ ମରୁଛନ୍ତି, ବହୁତ ସୈନ୍ୟ ସାମନ୍ତ ମରୁଛନ୍ତି ଆମର ଅଯଥାରେ, ସେମାନେ ନିରୀହ, ସେମାନେ କାହିଁ ମରିବେ? ଦୁର୍ଯ୍ୟୋଧନ ମଧ୍ୟ ରାଜି ହେଇଗଲା। ଦୁର୍ଯ୍ୟୋଧନ ଶକୁନି ସାଙ୍ଗ ହେଇ ଗଲେ ଭୀଷ୍ମଙ୍କ ପାଖକୁ। ଭୀଷ୍ମଙ୍କ ପାଖକୁ ଯାଇ ପହଞ୍ଚିକିରି ଶକୁନି ସେମିତି ଛିଗୁରେଇକିରି କହିଲା ଭୀଷ୍ମଙ୍କୁ ଯେ ନାଇଁ, ଆପଣ ଠିକ୍ ଭାବରେ ଯୁଦ୍ଧ କରୁନାହାନ୍ତି, ଆପଣଙ୍କର କିଛି ପାଣ୍ଡବମାନଙ୍କ ପ୍ରତି ମୋହ ରହିଛି, ମୋହମାୟା ରହିଛି, ତେଣୁ ପାଣ୍ଡବମାନଙ୍କ ପାଖକୁ ଆପଣ ଜାଣି ଶୁଣିକି ଯାଉନାହାନ୍ତି। ଆଉ ଗୋଟେ ପଣ କରିଛନ୍ତି 10,000 ସୈନ୍ୟ ମାରିବେ। 10,000 ସୈନ୍ୟ ମାରିବା ଗୋଟେ ବଡ଼ କଥା ନୁହଁ। ସାଧାରଣ ନିରୀହ ଲୋକ ଗୁଡ଼ାକ ମାରିକିରି ଆପଣଙ୍କର କ'ଣ ଯଶ ପାଉଛନ୍ତି? ପାଣ୍ଡବମାନଙ୍କୁ ମାରିକି ଦେଖାନ୍ତୁ, ଯୁଦ୍ଧ ସରିଯିବ, ଅଯଥା ନିଜ ଲୋକ ଗୁଡ଼ାକ ଆଉ ମରିବେନି କି ଅନ୍ୟ ସୈନ୍ୟ ସାମନ୍ତ ଆମର କ୍ଷୟ ହେବେନି। ଆମର ମଧ୍ୟ ପ୍ରତ୍ୟେକ ଦିନ ବହୁ ସୈନ୍ୟ କ୍ଷୟ ହେଉଛନ୍ତି। ଭୀଷ୍ମ ରାଗିଗଲେ, କହିଲେ ନା, ମୋ ନିଷ୍ଠା ଉପରେ ତୁମର ସନ୍ଦେହ ଅଛି? ମୁଁ ପୁରା ନିଷ୍ଠାପର ଭାବରେ ଯୁଦ୍ଧ କରୁଛି। ଯେହେତୁ ମୋ ସୈନ୍ୟପତି, ମୁଁ ଯୁଦ୍ଧ ପାଇଁ ମୁଁ ମୋର ଆଗରୁ ପଣ କରି ରଖିଛି ଯେ ହସ୍ତିନାପୁର ସିଂହାସନ ସହିତ ମୁଁ ବନ୍ଧା ହେଇ ରହିବି। ତେଣୁ ସେଇ ସିଂହାସନର ଆଦେଶ ଅନୁସାରେ ମୁଁ କାମ କରୁଛି ଏବଂ କରୁଥିବି। ନା, ତାହେଲେ ଠିକ୍ ଅଛି, ତୁମେ ପଣ କର, କାଲି ପ୍ରଭାତରେ ଯୁଦ୍ଧ ବେଳେ ତୁମେ ପାଣ୍ଡବ ପାଞ୍ଚ ଭାଇକି ମାରିବ। ସେଠୁ ଏତେବେଳେ ଭୀଷ୍ମ ମଧ୍ୟ ରାଗିଗଲେ। ରାଗି ସିଏ ମଧ୍ୟ ପାଞ୍ଚଟି ଶର ତାଙ୍କ ତୃଣରୁ କାଢ଼ିଲେ ଏବଂ କହିଲେ, ଦେଖ, ଏଇ ପାଞ୍ଚଟି ଶର ମୁଁ କାଢ଼ିଲି, ଏଇ ପାଞ୍ଚଟି ଶରରେ କାଲି ପାଣ୍ଡବ ପାଞ୍ଚ ଭାଇକି ମୁଁ ନିଶ୍ଚୟ ବଧ କରିବି। ଏକଥା ଶୁଣିକି ବହୁତ ଖୁସି ହେଇଗଲେ ଦୁର୍ଯ୍ୟୋଧନ। ଖୁସି ହେଇଯିବା ପରେ ଶ୍ରୀକୃଷ୍ଣ ଶକୁନିଆକି ଧରି ଦୁର୍ଯ୍ୟୋଧନ ନିଜ ଶିବିରକୁ ଫେରି ଆସିଲେ। ଫେରି ଆସି ରହିଲେ। ଏକଥା ସାଙ୍ଗେ ସାଙ୍ଗେ ଖବର ପହଞ୍ଚିଗଲା ଗୁପ୍ତଚର ଜରିଆରେ ପାଣ୍ଡବ ଶିବିରରେ। ପ୍ରଥମେ ଭୀମଙ୍କ ପାଖରେ, ଭୀମ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ଆଉ ଯୁଧିଷ୍ଠିରଙ୍କ ପାଖରେ ଯାଇ ପହଞ୍ଚିଲେ। ଶ୍ରୀକୃଷ୍ଣଙ୍କୁ ଡକେଇଲେ, କ'ଣ କରିବା, କେମିତି କ'ଣ କରିବା? ଏ ତ ଯଦି ଭୀଷ୍ମ ପିତାମହ ପଣ କରିଛନ୍ତି, ମାନେ ସେ ଶର ପୁଣି କାଢ଼ିକି ରଖିଛନ୍ତି, ମାନେ ସେ ଶରର ପ୍ରତିଶର କେହି କରିପାରିବେନି, କେବଳ ଆପଣଙ୍କ ସୁଦର୍ଶନ ଯାହା ପାରିବ। ଇଏ କିନ୍ତୁ ଶ୍ରୀକୃଷ୍ଣ କହିଲେ କ'ଣ, ମୁଁ ତ ପଣ କରିଛି, ମୁଁ ଅସ୍ତ୍ର ଧରିବି ନାହିଁ, ତେଣୁ ସୁଦର୍ଶନ ଚକ୍ରକୁ ଧରିବାର ପ୍ରଶ୍ନ ଉଠୁନି। ଆଉ ଦେଖ, ଆମେ କିଛି ଗୋଟେ ଯୋଜନା କରିବା। ସେ କିଛି ସମୟ ଚିନ୍ତା କଲେ। ଚିନ୍ତା କରି ସେଇଠୁ ଅର୍ଜୁନ କହିଲେ, ଆସ ପାର୍ଥ, ମୋ ସହିତ ଚାଲ, ଆମେ କିଛି ତୁମକୁ ବାଟରେ କହୁଛି। ଯୁଧିଷ୍ଠିର ପଚାରିଲେ, କ'ଣ କରିବା ଆମେ, କ'ଣ କହିବ କେଶବ କୁହ। ନା, ଅର୍ଜୁନ ଯିବେ ଦୁର୍ଯ୍ୟୋଧନଙ୍କ ପାଖକୁ। ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚି ସେ ତାଙ୍କୁ 2 ଘଡ଼ି ପାଇଁକି ତାଙ୍କର ମକୁଟ ଆଉ ପୋଷାକ ମାଗିବେ। କାରଣ ଦେଖ ଅର୍ଜୁନ, ତମେ ମନେ ପକାଅ, ଯେତେବେଳେ ଗନ୍ଧର୍ବମାନେ ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ଆଦି ସାଙ୍ଗର ସମସ୍ତ ସୈନ୍ୟ ସାମନ୍ତକୁ ପରାସ୍ତ କରି ଦୁର୍ଯ୍ୟୋଧନକୁ ବନ୍ଦୀ କରି ରଖିଥିଲା, ଆଉ ତମେ ଆଉ ଭୀମ ଯାଇକିରି ତାଙ୍କୁ ଉଦ୍ଧାର କରିଥିଲ। ସେତେବେଳେ ଦୁର୍ଯ୍ୟୋଧନ କହିଥିଲା, ତୁମକୁ ଗୋଟେ ବର ଦେଇଥିଲା, ତୁମେ ଯାହା ମାଗିବ ମୁଁ ଦେବି। ତେଣୁ ତୁମେ ଆସ ଆଜି ସେଇ କଥା, ସେଇ ଉଦାହରଣ ଦେଇକିରି ତାଙ୍କୁ ମାଗିବ ଯେ ତୁମେ ବର ଦେଇଥିଲ, ତୁମେ ଯାହା ମାଗିବ ମୁଁ ଦେବି ବୋଲିକିରି। ତେଣୁ ଆଜି ମୁଁ ମାଗୁଛି ମାତ୍ର 2 ଘଡ଼ି ପାଇଁ ତୁମର ଶରୀର, ତୁମର ପୋଷାକ ଏବଂ ମକୁଟ ମୋତେ ଟିକେ ଦେବ। ମୁଁ 2 ଘଡ଼ି ଭିତରେ ଆଣିକି ମକୁଟ ପୋଷାକ ଫେରାଇ ଦେବି। ସେୟା ଯୋଜନା କରି ସେମାନେ ଚାଲିଲେ। ଯାଇକି ଯୁଧିଷ୍ଠିରଙ୍କ ପାଖରେ, ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଲେ। ଦୁର୍ଯ୍ୟୋଧନ ପହଞ୍ଚିକିରି ସେତେବେଳେ ତ ଭୀଷ୍ମ ପିତାମହ ଥାଆନ୍ତି ସେନାପତି। ତେଣୁ ରାତି ସନ୍ଧ୍ୟା ପରେ ଆଉ କାହା ସହିତ ଶତ୍ରୁତା ନଥାଏ। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ଦେଖିଲା ଅର୍ଜୁନକୁ ଆଉ ଶ୍ରୀକୃଷ୍ଣଙ୍କ ସାଙ୍ଗରେ, ସେ ଅର୍ଜୁନକୁ କୁଣ୍ଢେଇ ପକାଇଲା। ଅର୍ଜୁନ କୁଣ୍ଢେଇ ପକାଇଲା, ଆରେ ଭାଇ କହ, ତୋର କ'ଣ ଦରକାର କହ, ମୁଁ ସବୁ ଦେବି। ଇଏ ତାକୁ ମନେ ପକାଇଦେଲେ, ନାଇଁ ସବୁ ଦେବା ଦରକାର ନାହିଁ, ମୁଁ କହୁଛି ତୁମେ ମନେ ପକା, ମୋତେ କହିଥିଲେ ଗୋଟେ ବର ଦେବ ବୋଲି, ତୁମେ ଯାହା ମାଗିବ ଦେବି ବୋଲିକିରି, ଯେତେବେଳେ ତୁମକୁ ଗନ୍ଧର୍ବମାନେ ବନ୍ଦୀ କରି ରଖିଥିଲେ। ନା, ମୋର ମନେ ଅଛି, ତୁ ଯାହା ମାଗେ, ତୁ ରାଜ୍ୟ ମାଗିଲେ ରାଜ୍ୟ ଦେଇଦେବି, ଏ ଯୁଦ୍ଧ ବନ୍ଦ ହେଇଯିବ। ଅର୍ଜୁନ କହିଲେ, ନାଇଁ, ମୋର ରାଜ୍ୟ ମାଗିବା ଦରକାର ନାହିଁ କି ଯୁଦ୍ଧ ବନ୍ଦ କରିବାକୁ ମୁଁ ମାଗୁନି। ମୁଁ ଚାହୁଁଛି ତୁମେ ତୁମର ଏଇ ଯେଉଁ ମକୁଟ ଆଉ ପୋଷାକ ୟାକୁ ମାତ୍ର 2 ଘଡ଼ି ପାଇଁ ମୋତେ ଦେବ। ମୁଁ 2 ଘଡ଼ି ଭିତରେ ଆଣିକିରି ପୁଣି ଫେରାଇ ଦେବି। 2 ଘଡ଼ି ପର୍ଯ୍ୟନ୍ତ ମୁଁ ତାକୁ ପିନ୍ଧିବି। ଦୁର୍ଯ୍ୟୋଧନ କହିଲା, ଆରେ ତୁ କେଡ଼େ ବଡ଼ ବୋକା, କି ଭୁଲ କଲୁ। ତୁ ଯଦି ଏଇ ମୁହୂର୍ତ୍ତରେ ମୋତେ ରାଜ୍ୟ ମାଗିଥାନ୍ତୁ ବା ଯୁଦ୍ଧ ବନ୍ଦ କରିବା ମାଗିଥାନ୍ତୁ, ମୁଁ ଦେଇ ଦେଇଥାନ୍ତି, କାରଣ ମୁଁ ବି ପଣ କରିଥିଲି ତୋତେ ଦେବି ବୋଲିକିରି। ତେଣୁ ତୁ ଯାହା ମାଗିଥାନ୍ତୁ ମୁଁ ଦେଇଥାନ୍ତି। ତୁ କେତେ ବଡ଼ ଭୁଲ କଲୁ। ନା ନାଇଁ, ମୋର ସେତିକି ଦରକାର। ଏ କହିକିରି ଅର୍ଜୁନ ତାଙ୍କର ପୋଷାକ ମୁକୁଟ ଆଣିକିରି ଆସିଲେ ଆଉ ଶ୍ରୀକୃଷ୍ଣ ପାଖେ ପହଞ୍ଚିଲେ। ଶ୍ରୀକୃଷ୍ଣ କହିଲେ ଚାଲ। ଶ୍ରୀକୃଷ୍ଣଙ୍କୁ ପୁଣି ଧରିକି ଚାଲିଲେ ତାଙ୍କୁ ଭୀଷ୍ମଙ୍କ ପାଖକୁ। ଭୀଷ୍ମ ପିତାମହଙ୍କ ପାଖରେ ପହଞ୍ଚିକିରି ତାଙ୍କ ଶିବିରରେ ଅର୍ଜୁନ ଟିକେ ଦୂରେଇକି ରହିଲେ। ଟିକେ ଦୂରରେ ରହିବା ପରେ ଶ୍ରୀକୃଷ୍ଣ ତାଙ୍କୁ କହିଲେ, ଦେଖ, ଯେଉଁଠି ଆଲୁଅ ଏ ଯେଉଁ ମଶାଲ ତ ସବୁ ଜଳୁଥାଏ, ସେତେବେଳେ ତ ଇଲେକ୍ଟ୍ରିକ୍ ଲାଇନ୍ ନଥାଏ, ସବୁଠି କେବଳ ମଶାଲ ଜଳା ହେଉଥାଏ ଠାକୁଟା ଠାକୁଟା ହେଇକିରି। ଆଉ ଯେଉଁ ଦୁଇ ଜାଗାରେ ଯେତେବେଳେ ମାନେ ଯେଉଁ ଟିକେ ଛାଇ ଛାଇଆ ଥିବ, ପୁରା ମସଲା ଆଲୁଅ ନଥିବ, ତ ମସଲା ପାଖରେ ଠିଆ ହେବନି। ଭୀଷ୍ମ ପିତାମହଙ୍କ ପାଖକୁ ଯିବ, ପିତାମହଙ୍କୁ ପ୍ରଣାମ କରିବ, ଆଉ ଟିକେ ଛାଇ ଛାଇଆ ଜାଗାରେ ଥିବ, ଯେମିତି ଭୀଷ୍ମ ପିତାମହ ତୁମକୁ ଚିହ୍ନି ପାରିବେନି ଠିକ୍ ଭାବେ। କେବଳ ମକୁଟ ଆଉ ପୋଷାକକୁ ଦେଖିପାରିବେ, ତୁମେ ଯାହା ଭାବିବେ ତୁମେ ଦୁର୍ଯ୍ୟୋଧନ ବୋଲି। ଶ୍ରୀକୃଷ୍ଣଙ୍କର ମାୟା ବି ଥାଏ। ତେଣୁ ଅର୍ଜୁନ ଚାଲିଲେ ପିତାମହଙ୍କ ପାଖକୁ, ତାଙ୍କୁ ପ୍ରଣାମ କରି ପୁଣି ଠିଆ ହେଲେ ସେ ଅନ୍ଧାରିଆ ଜାଗାରେ। ଭୀଷ୍ମ ତ ମାନେ ଅତି ବୃଦ୍ଧ ହେଇଥିଲେ, ତାଙ୍କୁ ସେତେ ଭଲ ଦେଖାଯାଉନଥିଲା, ଛାଇ ଛାୟା ଜାଗା, କେବଳ ପୋଷାକ ଆଉ ମକୁଟ ଦେଖି ସେ ଭାବିଲେ ଦୁର୍ଯ୍ୟୋଧନ ଆସିଲେ। କହିଲେ, ସେ ଦୁର୍ଯ୍ୟୋଧନ ଭାବି ତାଙ୍କୁ କହିଲେ, ଆରେ ମୁଁ ତ ବର୍ତ୍ତମାନ ପଣ କଲି, ତୁମ ପାଇଁ ଶର କାଢ଼ିକି ରଖିଲି, ତା ସତ୍ତ୍ୱେ ବି ତୁମେ ପୁଣି ଥରେ ମୋ ପାଖକୁ କାହିଁକି ଆସିଲ? ନା ନାଇଁ, ଆମର ଟିକେ ସନ୍ଦେହ ହେଉଛି କାଳେ ପାଣ୍ଡବମାନେ କେମିତି କ'ଣ କରି କୌଶଳ କରି ତୁମଠି 5ଟା ଶର ନେଇ ପଳେଇବେ, କିମ୍ବା 5ଟା ଶର ତୁମେ କାଲି ଭୁଲି ଯାଇପାର, କ'ଣ କିଛି ଚୋରି ହେଇଯାଇପାରେ। ତେଣୁ ସେ 5ଟି ଶର ମୁଁ ବର୍ତ୍ତମାନ ନେବାକୁ ଆସିଛି, ମୋତେ ଦେଇଦିଅନ୍ତୁ। ସେ 5ଟି ଶର ମୁଁ ନେଇକିରି ମୋ ପାଖରେ ରଖିବି ଏବଂ କାଲି ପ୍ରଭାତରେ ଯୁଦ୍ଧ ଆରମ୍ଭ ପୂର୍ବରୁ ମୁଁ ଆଣି ଆପଣଙ୍କ ପାଖରେ ଦେଇଦେବି, ଆପଣ ଯୁଦ୍ଧ କରିବେ। ଆଉ ଇଏ ସେତେବେଳକୁ ଭୀଷ୍ମ ତ ପଣ କରିସାରିଥାନ୍ତି ଏବଂ ନିଜେ ମନେ ମନେ ପ୍ରମାଦ ଗଣୁଥାନ୍ତି, କ'ଣ କେମିତି କରିବି, କାରଣ ତାଙ୍କର ମାନେ ମୋହମାୟା ତ ପାଣ୍ଡବମାନଙ୍କ ପ୍ରତି ଥାଏ ଏବଂ ସେମାନେ ନ୍ୟାୟରେ ଅଛନ୍ତି, ସେମାନଙ୍କର ଜିତିବା ନିହାତି ଦରକାର, ସେ ଜାଣୁଥାନ୍ତି। ତାଙ୍କୁ ଯଦି ଏମାନେ ମାରିବେ, ଏ ଭୀଷ୍ମ ମାରିବେ, ତାହେଲେ ତ ସବୁକିଛି ଅଧର୍ମ ହେଇଯିବ, ନଷ୍ଟ ହେଇଯିବ। ତେଣୁ ସେ ବ୍ୟତିବ୍ୟସ୍ତ ଥାଆନ୍ତି। ତେଣୁ ସେ କହିଲେ, ଠିକ୍ ଅଛି, ତୁମେ ୟାକୁ ନିଅ, ମୋ ପାଖରେ କାଳେ ଚୋରି ହେଇଯିବ, ତୁମେ ତୁମ ପାଖରେ ରଖ। କହି ଭୀଷ୍ମ ପିତାମହ ସେ 5ଟି ଶର ଆଣିଲେ ଏବଂ ଦୁର୍ଯ୍ୟୋଧନକୁ ଧରେଇ ଦେଲେ। ଦୁର୍ଯ୍ୟୋଧନ ବେଶରେ ତ ଥିଲେ କିଏ? ଅର୍ଜୁନ। ସେ ଶର 5ଟି ଧରିକିରି ଫେରି ଆସିଲେ ଶ୍ରୀକୃଷ୍ଣ ପାଖକୁ। ଶ୍ରୀକୃଷ୍ଣ ବହୁତ ଦୂରରେ ଥାଆନ୍ତି ରଥ ପାଖରେ। ସେମାନେ ଯେତେବେଳେ ଅର୍ଜୁନକୁ ଭୀଷ୍ମ ପିତାମହ ସେ 5ଟି ଯାକ ଶର ଦେଲେ ଏବଂ ଅର୍ଜୁନ ଫେରି ଆସୁଥାନ୍ତି, ସେତେବେଳେ କୃଷ୍ଣ ଶଙ୍ଖ ବଜେଇଲେ। କୃଷ୍ଣଙ୍କ ଶଙ୍ଖ ଶବ୍ଦ ଶୁଣି ଭୀଷ୍ମ ପିତାମହ ଜାଣିପାରିଲେ ଯେ ଯାହା ହଉ, ଏତକ କୃଷ୍ଣଙ୍କ ମାୟା, ଇଏ ଦୁର୍ଯ୍ୟୋଧନ ନା ଆଉ କିଏ, ସେ ଯାହା ବି ହଉ ଦୁର୍ଯ୍ୟୋଧନ ପୋଷାକ ମକୁଟ ଦେଖି ମୁଁ ଦେଇଛି, ତେଣୁ ମୋ ପାଖରୁ ଏ ଜଞ୍ଜାଳ ଗଲା, ମୋତେ ରକ୍ଷା ମିଳିଗଲା। ଆଉ କାଲି ପାଣ୍ଡବ 5 ଭାଇଙ୍କି ମାରିବାରୁ ମୁଁ ତ୍ରାହି ପାଇଗଲି, ରକ୍ଷା ପାଇଗଲି, ମୋତେ ସେ ପାପରୁ ମୋତେ କୃଷ୍ଣ ରକ୍ଷା କରିଦେଲେ। ଏହା କହି ସେ କୃଷ୍ଣଙ୍କ ପ୍ରତି ପୁଣି ମୁଣ୍ଡିଆ ମାରି ରହିଲେ। ତାପରେ ଦିନ ସକାଳକୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଭୀଷ୍ମ ପିତାମହ ମାଗିଲେ ଦୁର୍ଯ୍ୟୋଧନକୁ, ଆରେ ସେ 5 ଶର ମୁଁ ତୁମକୁ କାଲି ଦେଇଥିଲି, ମୋତେ ଦିଅ। ନା ମୁଁ ତ ଯାଇନି, ମୋତେ ତ ଦେଇନାହାନ୍ତି। ନା କ'ଣ ତୁମେ ନିଜେ ଆସିଥିଲ, ମୁଁ ତ ସେଠି ଟିକେ ଛାଇ ଆଲୁଅରେ ଠିଆ ହେଇଥିଲ, ତୁମ ପୋଷାକ ମକୁଟ ଦେଖି ମୁଁ ତୁମକୁ ଦୁର୍ଯ୍ୟୋଧନ ବୋଲି ଭାବିଲି ଏବଂ ତୁମେ ମୋତେ ସେ 5 ଶର ମାଗିଲ, କାଳେ ମୋ ପାଖରୁ ଚୋରି ହେଇଯିବ କି ପାଣ୍ଡବମାନେ କ'ଣ କିଛି ପ୍ରକାର କରି ଚୋରି କରି ନେଇଯାଇପାରନ୍ତି, ସେଥିପାଇଁ ମୁଁ ତୁମକୁ ଦେଇଦେଲି 5 ଶର, ତୁମେ ନିଜେ କହିଲ ମୋ ପାଖରେ ରହିବ, ଦାୟିତ୍ୱରେ ରହିବ, ତମେ ଦିଅ। ଦୁର୍ଯ୍ୟୋଧନ ଜାଣିଲେ, ଆରେ ହେ, ମୁଁ ଯେଉଁ କାଲି ମୋ ପୋଷାକ ମୁକୁଟ ଦେଇଥିଲି, ଅର୍ଜୁନ ସେଇଆକୁ ପିନ୍ଧିକି ଯାଇ, ସିଏ ବି ତ ଦୁର୍ଯ୍ୟୋଧନ ମୋରି ଭଳିଆ ଦେଖିବା ପାଇଁ। ତେଣୁ ଦୁର୍ଯ୍ୟୋଧନ ଜାଣିଲେ ଅର୍ଜୁନ ହିଁ ଏତକ କାଣ୍ଡ କାରଖାନା କରିଦେଇଛି। ତାଙ୍କ ପାଞ୍ଚ ଶର ଯେଉଁତକ ତାଙ୍କ ମୃତ୍ୟୁ ଶର ଥିଲା, ସେ ପାଞ୍ଚ ଶର ସେ ଭୀଷ୍ମଙ୍କ ପାଖରୁ ନେଇଯାଇଛି। ଆଉ ଏ ଜାଣିଲା ଇଏ ସବୁ କୃଷ୍ଣଙ୍କ ମାୟା, ଆଉ କୃଷ୍ଣଙ୍କ ଯୋଜନା ନହେଲେ ଇଏ ଏକ ଅର୍ଜୁନର ବୁଦ୍ଧି ଏତକ ନୁହଁ। ତେଣୁ ସିଏ ବାଧ୍ୟ ହେଇ ଚୁପ୍ ହେଇ ରହିଲା। ଆଉ ଭୀଷ୍ମ ମଧ୍ୟ ତାଙ୍କର ଚାଲିଲେ ନିଜ ଯୁଦ୍ଧ କରିବା ପାଇଁ, କାରଣ ତାଙ୍କର ପଣ କରିଛନ୍ତି 10,000 ସୈନ୍ୟ ମାରିବେ। ଗୋଟାଏ ମୁହୂର୍ତ୍ତ ତାଙ୍କ ପାଇଁ ବହୁତ ବଡ଼। 10,000 ଥର ସୈନ୍ୟ ମାନେ ତୀର ଚାଳନା କରିବା ଏତେ ସହଜ କଥା ନୁହେଁ। କେବଳ ଭୀଷ୍ମ ପିତାମହ ଅତି ଶୀଘ୍ର ଶୀଘ୍ର ତୀର ଚାଳନା କରିପାରନ୍ତି। ତେଣୁ କେବଳ ତାଙ୍କରି ଦ୍ୱାରା ହିଁ ସମ୍ଭବ 10,000 ଥର ତୀର ଚାଳନା କରିବା। ସେ ଯାହା ହଉ ପିଲାମାନେ, କୌଣସି ମତେ ପାଣ୍ଡବମାନେ ବଞ୍ଚିଗଲେ, ଭୀଷ୍ମ ପିତାମହଙ୍କ ପଣ ମଧ୍ୟ ରହିଗଲା, ଆଉ ସେ ପଞ୍ଚଶର ମଧ୍ୟ ସେମାନେ ନେଇଗଲେ। ଆଉ ପାଣ୍ଡବମାନଙ୍କ ସେ ସେଦିନ ଯୁଦ୍ଧରେ ବଞ୍ଚିଗଲେ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ କାହାଣୀ ନେଇକରି ଆସିବି। ଭାବୁଛି ତୁମମାନଙ୍କୁ ଭଲ ଲାଗିବ। ଏବେ ଆଜି ପାଇଁକି ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।